ଜଣେ ଯୁବକକୁ ନିସ୍ତୁକ ମାଡ଼ ମାରି ଅଡୁଆରେ ପଡ଼ିଯାଇଛନ୍ତି ତିହିଡ଼ି ଥାନାର 3 ଜଣ ପୁଲିସ ବାବୁ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଣିଆ ଗ୍ରାମର ସଞ୍ଜୟ ରାଉତ ନାମକ ଜଣେ ଯୁବକ ନିଜ ସମ୍ପର୍କୀୟ ପିଉସୀଙ୍କ ଦେହ ଖରାପ ଥିବାର ସୂଚନା ପାଇ ସାବରଙ୍ଗ ଯାଉଥିବା ସମୟରେ ସାବରଙ୍ଗ ଏଟିଏମ୍ ଛକ ନିକଟରେ ଏକ ଜିପ୍ରେ ସାଧା ପୋଷାକରେ ଥିବା ତିହିଡ଼ି ଥାନାର 3 ଜଣ ପୁଲିସ କର୍ମଚାରୀ ସଞ୍ଜୟକୁ ଅଟକାଇ ହଠାତ୍ ମାଡ଼ ମାରିଥିଲେ। ତେବେ ମୋତେ କାହିଁକି ମାରୁଛ ବୋଲି ସଞ୍ଜୟ ପଚାରିବାରୁ ସେମାନେ ଆହୁରି ବାଡ଼ିରେ ମାଡ଼ ମାରିଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସଞ୍ଜୟ।
ମୋ ଘରକୁ ଫୋନ୍ ଆଇଲା, ପିଉସୀଙ୍କର ଦେହ ଖରାପ, ତାଙ୍କ ଘରେ କେହି ନାହାନ୍ତି। ଯେହେତୁ ଆମକୁ ସେ ସବୁ କଥାରେ ପଚାରନ୍ତି। ସଡ଼ନଲି ମୁଁ ଗାଡ଼ି ନେଇକି ଯାଉଛି, ଗଲା ପରେ ATM ଛକ ଦେଇକି ଭିତରକୁ ବୁଢ଼ାମାଟି ଦେଇକି ଯିବି ତ ସିଭିଲର ଅଛନ୍ତି, ସିଭିଲ ଗାଡ଼ି, ସିଭିଲର ଅଛନ୍ତି 3 ଜଣ। ହଠାତ୍ ମୋତେ ଅଟକେଇଲେ।
ଗାଡ଼ି, ପୋଲିସ ଗାଡ଼ି।
ପୋଲିସର ଚିହ୍ନ ବର୍ଣ୍ଣ କିଛି ନଥିଲା।
ହୁଁ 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 କେଉଁ ଜାଗାରେ?
ସଡ଼ନଲି ମୋତେ ଅଟକେଇଲେ। ସେ ATMଠୁ କିଛି ଦୂର ଗଲା ଗୋଟେ ପୋଲ ଅଛି, ପୋଲ ଜଷ୍ଟ ପୂର୍ବରୁ ଅଟକେଇ ମୋତେ ଫାଷ୍ଟ ଗୋଟେ ଧକ୍କା ପକେଇଲେ।
ସାବରଙ୍ଗ ଥାନା। ହଁ।
ମୁଁ ପଚାରିଲି, କ'ଣ ପାଇଁ ମୋତେ ଧକ୍କା ପକାଉଛନ୍ତି? ମୁଁ ଗୋଟେ ଅସୁବିଧାରେ ପଡ଼ିଛି, ମୁଁ ଯାଉଛି। ତାପରେ କିଛି କଥା ନାହିଁ, ଜଣେ ତାଙ୍କ ଭିତରୁ ମୋତେ ଗୋଟେ ବାଡ଼ି ଧରିକି ପିଟିଲେ। ପିଟିଲା ପରେ ଆଉ ଜଣେ ମୋ ଚେନ୍କୁ ଝିଙ୍କି ନେଲେ। ଝିଙ୍କି ନେଇ ସାରିଲା ପରେ ମୁଁ ଯେଉଁ ବାଇକ୍ଟା ନେଉଥିଲି ସେଇଠି ପେଲି ଦେଇ ପକେଇ ଦେଇଗଲେ। ପକେଇ ମୋ ଜବରଦସ୍ତି ସେ ଗାଡ଼ିରୁ ଉଠେଇ ନେଲେ। ଉଠେଇ ନେଇ ସାରିଲା ପରେ ସେଇ ଗାଁ ଭିତରେ ଗାଡ଼ି ଗଲା, ସେତେବେଳକୁ ମୋତେ ବହୁତ ବାଡ଼େଇଥିଲେ। ଆଉ ମୁଁ ତାପରେ ଗାଡ଼ି ଭିତରେ ମୋ ତଣ୍ଟିକି ଚିପିକି ମୋ ମୁହଁକୁ ମାରିଥିଲେ, ମୁଣ୍ଡଟାକୁ ବି ମାରିଛନ୍ତି। କିଛି ବାଟ ଗଲା ପରେ ମୋତେ ନନ୍ଦପୁର ଅଛି ଛକ, ତା ପୂର୍ବରୁ ଗାଡ଼ି ରଖିଲେ। ଗାଡ଼ି ମୋତେ ହେଉଛି ଧକ୍କା ଫକ୍କା ଫେର ମାରିଲେ। ମୁଁ ତାକୁ, ମୋତେ କଥା କହିବା ପାଇଁ ସେ ଦେଉନାହାନ୍ତି, କ'ଣ କିସ। ସେତେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ସେ ପୋଲିସ ବୋଲି। ସେଇଠି ଜାଣିଲି ଯେ ସେମାନେ ତିହିଡ଼ି ପୋଲିସ ବୋଲି, କାହିଁକିନା ତାଙ୍କ ଭିତରେ କଥା ହେଲେ। କଥା ହେଇସାରିଲା ପରେ ଚିନ୍ମୟ ଦେଉରୀ ଯିଏ କନେଷ୍ଟବଳ ଅଛନ୍ତି, ସିଏ ହେଉଛି ମୋତେ ମାରୁଥାନ୍ତି। ଆଉ ହେଉଛି ଆଉ ଜଣେ ତାଙ୍କ ସାଙ୍ଗେ ଡ୍ରାଇଭର ଥିଲା,
SI କିଏ? ଦିଲ୍ଲୀପ?
ASI ଯିଏ ଦିଲ୍ଲୀପ ଦେଉରୀ, ସିଏ ବି ମୋତେ ମାରୁଥାନ୍ତି। ଆଉ ଜଣେ ସେ ଡ୍ରାଇଭର ଯିଏ ତାଙ୍କର ସେ ଥିଲେ ତୋଫାନ। 3 ଜଣ ମୋତେ ମିଶିକି ବାଡ଼େଇଲେ। ବାଡ଼େଇଲା ପରେ ମୋତେ ଧକ୍କା ପକେଇଲେ। ଯେମିତି ମୋ ଖବର ପାଇକି ରିଲେଟିଭ୍ ଲୋକ ଗାଡ଼ି ନେଇକି ପହଞ୍ଚିଲେ, ଯେମିତି ସେ ଗାଡ଼ି ନେଇକି ପଳେଇଗଲେ।
ଏପରିକି ପୁଲିସ ବାବୁମାନେ ଏତିକିରେ ତାଙ୍କୁ ଛାଡ଼ି ନଥିଲେ। ପରେ ସଞ୍ଜୟଙ୍କୁ ଗାଡ଼ିରେ ବସାଇ ତିହିଡ଼ିକୁ ନେଉଥିବା ସମୟରେ ନନ୍ଦପୁର ଛକ ନିକଟରେ ପୁଣି ତାଙ୍କୁ ମାଡ଼ ମାରିବା ସହିତ ତାଙ୍କର ସୁନା ଚେନ୍ ଛଡ଼ାଇ ନେଇ ତାଙ୍କୁ କୋଇଲା ଗାଡ଼ିର ଡ୍ରାଇଭର ବୋଲି ମାନିବାକୁ ବାଧ୍ୟ କରିଥିଲେ। ହେଲେ ଏହି ସମୟରେ ସଞ୍ଜୟଙ୍କ ସମ୍ପର୍କୀୟ ଲୋକମାନେ ପହଞ୍ଚିଯିବାରୁ 3 ଜଣ ପୁଲିସ କର୍ମଚାରୀ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତେବେ ସେହି 3 ଜଣ ପୁଲିସ ବାବୁମାନେ ହେଲେ କନେଷ୍ଟବଳ ଚିନ୍ମୟ ଦେହୁରୀ, ଏଏସ୍ଆଇ ଦିଲ୍ଲୀପ ଦେହୁରୀ ଓ ପୁଲିସ ଗାଡ଼ିର ଡ୍ରାଇଭର ତୁଫାନ ବୋଲି ସଞ୍ଜୟ କହିଛନ୍ତି। ସେପଟେ ପୁଲିସର ମାଡ଼ରେ ସଞ୍ଜୟଙ୍କର ହାତ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡରେ ମଧ୍ୟ ମାଡ଼ ହୋଇଛି। ତେଣୁ ଏପରି କ୍ଷେତ୍ରରେ ମାଡ଼ ମାରିଥିବା ପୁଲିସ କର୍ମଚାରୀଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇପାରେ?
ସିଏ ମୋତେ ଜବରଦସ୍ତି କହୁଛନ୍ତି ଯେ ଖାଲି ତୁ କହ ମୁଁ ପିକଅପ୍ ଡ୍ରାଇଭର, ମାନେ ଆଉ କିଛି ମୋତେ କହିଲେନି। ମୋତେ ଖାଲି କହୁଛନ୍ତି ତୁ ରାଜି ହେଇଯା, ତୁ ପିକଅପ୍ ଡ୍ରାଇଭର କହିକି ମୋ ମୁହଁକୁ ମାରୁଥାନ୍ତି। ମାରିଲା ପରେ ମୋ ପାଖରେ ଯାହା ଥିଲା ଛଡ଼େଇ ନେଇଗଲେ। ମୋ ମୋବାଇଲ ବି ମୋତେ ରିଲେଟିଭ୍ ଲୋକକୁ କଲ୍ କରିବା ପାଇଁ ବି ଦେଲେନି। ଆପଣ ସାର୍, କିଛି ଷ୍ଟିକର୍ ନଥିଲା ତା ଦେହରେ, କେବଳ ହେଉଛି ପ୍ଲେନ୍ ରହୁଛି, ଡ୍ରେସ୍ରେ ବି ନଥିଲେ ସେ 3 ଜଣ ଷ୍ଟାଫ୍। ନାଇଁ, ମୁଁ ତିହିଡ଼ି ଥାନା ଯାଇକି ଜଣେଇଛି। ମୋ ହାତଟା ଫ୍ରାକ୍ଚର୍ କରିଛି। ସାଙ୍ଗେ ସାଙ୍ଗେ ସେଇଠି ତିହିଡ଼ି ଥାନାକୁ ଯାଇକି ତାପରେ ମୁଁ ପଳେଇଗଲି ମେଡ଼ିକାଲ, ତିହିଡ଼ି ମେଡ଼ିକାଲକୁ। ମୋ ହାତଟା ଫ୍ରାକ୍ଚର୍ ଯେଉଁ ହେଇଥିଲା ସେଇଟା ପ୍ଲାଷ୍ଟର କରିଛି। ଆଣ୍ଠୁଟା ସେଟା ହେଉଛି ଇଞ୍ଜର୍ଡ଼ ହେଇଛି। ମୁଣ୍ଡଟା ମୋର ସିଭିୟର୍ ହେଇଛି, ଯେଉଁଟାକି ସେଠି କିଛି ସୁବିଧା ନଥିଲା।
ଆସିବ ଏପଟେ ଏରିଆ ଲୋକ ମାରିବାଟା ସବୁ ଭଲ ନା। ହଁ, ଦିଲ୍ଲୀପ ଦେହୁରୀ।
ଦିଲ୍ଲୀପ ଦେହୁରୀ।
SI ହେଉଛି ଦିଲ୍ଲୀପ। ତମ ନମ୍ବର ସେ କୋଉ ସ୍ପଟଟା ଥିଲା?
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।